ଦେବେ ଏ ମାଲ୍ୟଗିରି କାହା ବାହାର ନୁହେଁ।
ଆମେ ଯାଉଛୁ, କିନ୍ତୁ ବାଟ କୁଆଡ଼େ ପାଉନୁ। କ'ଣ ପିଲାଟା କୁଆଡ଼େ ବୋଲି କୁଆଡ଼େ ଆଣିକି ଆସିଲାଣି।
8:30 ବାଜିଲାଣି, ଏ ଦି ଜଣ କୁଆଡ଼େ ବାଉଳା ହେଇକି ପଳେଇଛନ୍ତି। ଧନ ମାନେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ବୁଲିବାକୁ? ହଁ, ତୋର ଏଇଭଳିଆ ଗୋଟେ ଥିଲା, କୁଆଡ଼େ ଗଲା? ମାଆକୁ ଡାକୁନ, ଯିବ ତମ ସାଙ୍ଗରେ। ବୁଟ ଅଛି। ଆଉ ଭାଉଜ, ଆଜି ସକାଳୁ ସକାଳୁ କୁଆଡ଼େ?
ଯାଉଛି ଗୋଟେ ଜାଗାକୁ, ଗଲେ ଦେଖିବେ।
ନବରାତ୍ରି ପୂଜାରେ ଆଜି ନିଅ, କ୍ୟାମେରାଟା ନିଅ। ଧନ, ତମେ ବି ଯାଉଛ? ଆରେ ହେ, ତମେ ଯାଉଛ?
ହାଇ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ
ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ କିନ୍ତୁ ଟାଇମ୍ ହେଇଗଲି 11ଟା। ଆଉ ଆଜି ହେଲା ସଣ୍ଡେ, ଆଉ ଆଜି ହେଲା ଅଷ୍ଟମୀ ନା ନବରାତ୍ରି, ଆଜି ଅଷ୍ଟମୀ।
ପିଠିରେ ତ।
ହଁ, ଆଉ ଚାଲନ୍ତୁ ଯିବା, ଆଜି କୁଆଡ଼େ ଯାଉଛୁ ଛୁଆମାନଙ୍କୁ ନେଇକି, ଚାଲନ୍ତୁ ଦେଖିବା। ଆଉ ନାରାୟଣ ବି ଯିବା ଆମ ସହ ନା ଧନ? ହଉ, ଚାଲନ୍ତୁ ଏବେ ଯିବା। ଆଉ ହଁ ବା, ନେବି ବା। ଆଉ ଏଠି ଆମର ଚାଲିଛି, ଆମ ଲିଜାଙ୍କର ଯିବ ଭାର ସବୁ। ଦାଦା, ତମେ ଏଠି କ'ଣ କରୁଛ? ଦାଦା ଖାଲି ପହଞ୍ଚିଗଲ? ନାରାୟଣକୁ ଧର, ନାରାୟଣ ଚପଲ କିଛି ପିନ୍ଧିନି। ଚलो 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 ଚलो। ନାରାୟଣ, ଏଇ ପୁଅ ଗୁନୁ, ସରିଗଲା? ସରିଗଲା ତୋର? ନେହା ମା ଆମର ଲଗୁଛନ୍ତି। ଆଉ ପିଇବ? ସେ ରଖିଦିଅ। ରେଡି ପୁରା? ଏଇଠି ଏଇଟା ଆଖି ବନଉଛୁ। ଆଉ ଏଠି ଆମ ଗୁନୁମା ସଜାଉଛନ୍ତି।
ଦେଇ ଦେଇ ଠୁକୁ ଦେଇ ଠୁକୁ ଭାଙ୍ଗିଯିବ, ଭାଙ୍ଗିଯିବ।
ଯିଏ 100 ଟଙ୍କା ଚାନ୍ଦା ଦଉଥିଲା ସିଏ
ଧନ କେତେ ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ଏଠି କଣ ନାରାୟଣ ପଡ଼ିଗଲେ, ଥକିଗଲେ, ସେ କୁଦି ପକେଇବ କିଏ?
ଚାଲ।
ବେଶୀ ଦେଖ, ଟିକେ କାହିଁ ଦେଖିବ?
ସବୁ ସୁନ୍ଦର ଦେଖାଯାଉଛି। ନେହା।
ବେଶୀ ଦେଖ, ଟିକେ କାହିଁ ଦେଖିବ?
ସବୁ ସୁନ୍ଦର ଦେଖାଯାଉଛି। ନେହା।
ରସଗୋଲା
ପତ୍ରରେ ଟିକେ ଗୋଟେ ପଟ ପଟ ଟିକେ ପୁରୀ ମିଠା ଗୋଟେ ଦେଇଦେବା।
ସଜାଉ ସଜାଉ କର୍ସ।
ଧନ, ନୂଆ ଡ୍ରେସ୍ ତମକୁ ପୂଜା କରାହେଲା। ଏ କିରେ ଏଇଟେ? ଏ ଚୁନୁରି, ଏ ଚୁନି ରହିଲା। ଏ ମୋ ବୋଉ, ହିରୋଇନ ମାନେ ସବୁ ଆମର।
କ୍ୟାମେରାରେ ମୋ ପାଖରେ ରହିଗଲା, ମୁଁ ସବୁ ବଢିଯିବ ବୋଲି ଆଣିକି ଆସିପାରିଲିନି। ଛୁଆ ଖାଇବା।
ଭାଇ ଗଲାଣି।
ସେ ଖାଇନାହାନ୍ତି, କିଛି କରୁନାହାନ୍ତି, ସେ ଫୋନ୍ କରିବେ।
ଏବେ ଚାଲନ୍ତୁ, ଆସିକି ଟାଇମ୍ ହେଇଗଲାଣି 4ଟା। ଆମେ ସମସ୍ତେ ଚାଲିଲୁ ଫିଲ୍ମ ଦେଖିବାକୁ। ବୋଉଙ୍କ ପାଇଁ ବି ଟିକେଟ୍ ହେଇଥିଲା, କିନ୍ତୁ ବୋଉ ଯିବେନି, କାରଣ କି ବୋଉଙ୍କର ଦେହ ଭଲ ନାହିଁ, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ବୋଉ କହିଲେ ମୁଁ ଯିବିନି, ତମେ ଗଲେ ମୋର ଅଧିକ ମୁଣ୍ଡ ବିନ୍ଧା ହେବ, ମୁଁ ଘରେ ଟିକେ ରେଷ୍ଟ ନେବି। ତ ଇଏ ଯାଇଛନ୍ତି ଗାଡ଼ି ଆଣିବାକୁ, ଛୁଆ ତଳେ ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ମାଲ୍ୟଗିରି ଫିଲ୍ମଟା କେମିତି ହେଇଛି। ଆଉ ଆସିଲା ବେଳକୁ ଗୋଟେ ମେଢ଼ ଦେଖିକି ଆସିବା। ତ ଚାଲନ୍ତୁ।
ଆମକୁ ଅଳତା ଲଗେଇଦେଲେ ଆଉ ନୂଆ କାଚ ଦେଲେ।
ଆଉ କ'ଣ ଦେଲେ?
I shirt ଦେଇଛନ୍ତି।
ନା, ଆଉ କ'ଣ ଦେଇଛନ୍ତି ଗୁନୁ? ଆଉ କ'ଣ ଦେଇଛନ୍ତି?
ଦେଇକି ଓ ଦିଟା କିଲିପି ପିନ୍ଧି।
ଗୁନୁ।
ଏ ଗୁନି, ଆଡ ନୁ, ମାମା ଡାକୁଛି। ଏଇ ଗୁନି।
ଗାଲେଇଟା।
ସୁନ୍ଦର ଦେଖାଯାଉଛନ୍ତି।
ଆରେ 12।
ଆରେ କିଏ କିରେ ଇଏ? କଣ ଧନୁଆ ଏମିତି ଅନେଇଛି?
ସେ ଶୋଇକି ଉଠିକି ସିଧା ସେଠିକି ପଳେଇଲା।
ଏ ଗୁନୁ ଚୁନୁ ଶୋଇ ପଇଲେ, ଏଠି ଆମର ଧନୁଆ ଉଠିକି ଏଠି ଅନେଇଛି। ତ ଚାଲନ୍ତୁ, ଆମେ ପାଖାପାଖି ହେଇଗଲାଣୁ। ତ ଆମେ ଯାଉଛୁ ବର୍ତ୍ତମାନ ମାଲ୍ୟଗିରି କେଶରୀ ହଲ୍କୁ। ତ ଚାଲନ୍ତୁ ଯିବା ଫଟାଫଟ। ଆଉ ଆକ୍ଚୁଆଲି ମାମା ଆସିଲାନି ଆଜି, କହିଲା ମୁଁ ଏତେ ସମୟ ବସିପାରିବିନି, ତା ଅଣ୍ଟା ବିନ୍ଧା ହେଉଛି। ବଟ୍ ମାମାଙ୍କର ଟିକେଟ୍ ହେଇଯାଇଥିଲା, ତ ସେଥିପାଇଁ ଓମ୍କୁ ଡାକି ଦେଇଛୁ। ଓମ୍ ଆମ ସାଙ୍ଗରେ ଯିବ ଦେଖିବା ପାଇଁ। ଆଉ
ନାରାୟଣ, ଏ ନାରାୟଣ, ସେ କିଏ କିରେ?
ପଳେଇଲେ ଖାଇବୁ। ଆରେ ଧନୁଆ, ତୁ କ'ଣ ଆସୁ ଆସୁ କ'ଣ ସ୍ୟାଣ୍ଡୱିଚ ଖାଇଲେଣୁ?
ନଦେଲେ କ'ଣ ଆଉଛୁ?
ତାକୁ ଭୋକ ହଉଥିଲା କିରେ? ଆରେ ହେ, ଧନୁଆକୁ ଖାଇବାକୁ ଦେଇନାହାନ୍ତି। ଆଉ ଗୁନୁ ଚୁନୁ ଏଠି ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ଦି ଜଣ। ଆଉ ଆମର ହଲ୍ ଜଷ୍ଟ ଖୋଲା ହବ, ସେଥିପାଇଁ ଆମେ ବସିଛୁ ଏଇଠି। ଆଉ ତ ଏଠି ପଡ଼ିଛି ଆମର ତିନିଟା ଏକ ଶୋ ପଡ଼ିଛି। ମାଲ୍ୟଗିରି ଫାଷ୍ଟ, ତାପରେ ଗଣପତ ପଡ଼ିଛି, ନାଇଁ ରାମ ବି କ'ଣ, ଲିଓ, ରାମ, ମାଲ୍ୟଗିରି, ଗଣପତ, କଟକ ସବୁ ପଡ଼ିଛି ଏଇଠି।
ଗୋଟେ ଗୋଟେ ସବୁ ପଡୁଛି।
ହଁ, ତ ବହୁତ ଦିନ ପରେ ମାନେ ଓଡ଼ିଆ ପିକ୍ଚର ପାଇଁ ଏତେ ଭିଡ଼ ଦେଖିକି ଖୁସି ଲାଗୁଛି ନା?
ଓଡ଼ିଆ ଫିଲ୍ମ ଜମା ପୁରା ବନ୍ଦ ତ ହେଇଯାଇଥିଲା କହିବାକୁ ଗଲେ।
ମାମା ପଳେଇଲା, ଦେଖ ମାମା ପଳେଇଲା ସେପଟେ। ଦେଖ ମାମା ପଳେଇଲା। ମାମା କାଇଁ?
ରାଧେ, ଆକୁ ନେବୁ, ନେବାକୁ ନେବି।
ଏଇଠି ଏଇଠି ଧନ, ଏଇଠି ପାରା, କେତେ ପାରା।
ଇଏ କିରେ ନାରାୟଣ ଦାସ କିରେ?
ପାର କରୁଛୁ ନାରାୟଣ। ଏଇ ଦେଖିଲୁ ତାକୁ, ଏଇ ଦେଖିଲୁ, ଏ ଅନା, ସେଗୁଡ଼ା ତୋର ପସନ୍ଦ?
I, କୁଆଡ଼େ ତ ବୁଲୁଛୁ କୁଆଡ଼େ, ମୁଁ କିଛି ବୁଝିପାରୁନି। ପାଇ ବାବା, ବାପାଙ୍କୁ ମାଗେ। ହଁ ଧର, ଏ ସେ ଯାଇସାରନ୍ତୁ, ଆମେ ଯିବା।
शांति महोत्सव की शुरुआत हो चुकी है।
ନାରାୟଣ, ଏ ନାରାୟଣ, ହଉଛି କିରେ? କାହିଁକି ହଉଛୁ? ତ ଭିତରେ ଚାଲିଛି ଫିଲ୍ମ, ଆଉ ଏଠି ହେଲା ଆମ ପୁଅ, ମୁଁ ଜମା ଦେଖେଇ ଦଉନି ତାକୁ। ସମସ୍ତେ ଆଣୁଛନ୍ତି, ଟିକେ ଟିକେ ବୁଲଉଛନ୍ତି। ତ ଆଉ ଅଳ୍ପ ଟାଇମ୍ ଅଛି, ଦେଖିଦେଇକି ପଳେଇବା।
ଏଇଟାକ ନାଟକ କରୁଛି।
କହିଦେବେ, ଏ ମାଲ୍ୟଗିରି କାହା ବାର ନୁହେଁ। ସେ ମାଲ୍ୟଗିରି ଉପରେ ରହିଲେ ମୁଇଁ ମାଲ୍ୟଗିରି ତଳର ଛୁଆ।
ପଡ଼ିଯିବ, ପଡ଼ିଗଲା, ପଡ଼ିଗଲା। ଉଠିଯା, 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 ଉଠିଯା। ଦାନ୍ତ ବାଡ଼େଇ ଦେଲା, ତୋ ନାକ ବାଡ଼େଇ ଦେଲା।
ତ ଆମେ ମାଲ୍ୟଗିରି ଦେଖିକି ପଳେଇ ଆସିଲୁ। ଏବେ ଯାଉଛୁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ। ଆଉ ମାଲ୍ୟଗିରିଟା ଚୁଙ୍ଗୁଡ଼ିକି ବହୁତ ଭଲ ଲାଗିଲା। ଆଉ କାହାକୁ ଭଲ ଲାଗିଲାନି? ଚୁଙ୍ଗୁଡ଼ି ବେଶୀ ଭଲ ଲାଗିଲା। ତମକୁ ଭଲ ଲାଗିଲା? ଫାର୍ଷ୍ଟ ପାର୍ଟରେ ଆମେ ଶୋଇପଡ଼ିଲୁ।
ସେକେଣ୍ଡ ପାର୍ଟଟା ଭଲ ଥିଲା। ଫାର୍ଷ୍ଟ ପାର୍ଟଟା ଭଲ ଲାଗିଲା, କିନ୍ତୁ ଜଙ୍ଗଲରେ ଅଧିକ ଚାଲି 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 ଟିକେ ବୋର କରିଦେଲା।
ସିନ୍ ଗୁରା କାଟିବାକୁ ଭୁଲି ଯାଇଛନ୍ତି, ର ମାଲ ପୁରା ଛାଡ଼ି ଦେଇଛନ୍ତି ପୁରା ପୁରି।
ଗୋଟେ ଗୋଟେ ପାର୍ଟ ତାକୁ ଡବଲ ବି ପକେଇ ଦେଇଛନ୍ତି।
Double, triple. ଏନେ ସାଙ୍ଗମାନେ, ତ ଚାଲନ୍ତୁ ଏବେ ଶହୀଦନଗର ଦୁର୍ଗା ପୂଜା ଯିବା, ବୁଲାବୁଲି କରିବା, ତାପରେ ବାହାରିବା। ରାଧା ଆଉ ରାଧା ପୁଅ ଦି ଜଣ ଯାକ ପୁରା ଶୋ ଉଠଉଛନ୍ତି, ପକଉଛନ୍ତି। କୁଆଡ଼େ ଗଲ? ଆସ।
ଆମେ ଯାଉଛୁ, କିନ୍ତୁ ବାଟ କୁଆଡ଼େ ପାଉନୁ। ମାନେ ପିଲାଟା କୁଆଡ଼େ ବୋଲି କୁଆଡ଼େ ଆଣିକି ଆସିଲାଣି। ମାନେ ପାଖାପାଖି 3-4 କିଲୋମିଟର ଆମେ ଚାଲିକି ପଳେଇ ଆସିଲାଣୁ, କିନ୍ତୁ ପାଉନୁ। ହଉ, ଚାଲନ୍ତୁ ଯିବା। ନାରାୟଣ ଦାଦା, ଦାଦା ହଜିଗଲା। ଆମେ ହଜିଗଲୁ, ଦାଦା ଛାଡ଼ିକି ପଳେଇ।
ଧନ, ମାମା କୁଆଡ଼େ ଗଲା? ହଁ, ମାମା କାହିଁ? ଆରେ ମାମା, ନାରାୟଣ କୁଆଡ଼େ ହଜିଗଲେଣି। ଆମେ ଖୋଜୁଛୁ, ଘଣ୍ଟାଟେ ହେଲାଣି, ସେ କୁଆଡ଼େ ବାଉଳା ହେଇକି ସିଆଡ଼େ ପଳେଇଛନ୍ତି।
ଦେଖେ ନାରାୟଣ, ଅନେଇବାର ନାହିଁ।
8:30 ବାଜିଲାଣି, ଏ ଦୁଇ ଜଣ କୁଆଡ଼େ ବାଉଳା ହେଇକି ପଳେଇଛନ୍ତି, ଆମକୁ ମିଳୁନାହାନ୍ତି। ଆମେ ପୁରା ଏଠି ଟେନସନ୍ ହେଇଗଲାଣି ପୁରା। କ'ଣ କଥା ଅବସରେ କୁଆଡ଼େ ପଳେଇଛ? ଆମେ ତମକୁ ଖୋଜୁଛୁ ସେପଟେ।
ଆମେ ସେ ସିଆଡ଼େ ଦେଇ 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 ଦେଇ।
କୁଆଡ଼େ ବା 4-5 କିଲୋମିଟର।
ମଣିଷ ଏମିତି ମଣିଷ ଭାଇ। ତ ଫାଇନାଲି ଆସିକି ତ ତୋରଣ ସାମ୍ନାରେ ପହଞ୍ଚିଲୁ। ହଉ ଚାଲ, ଭିତରେ ଦର୍ଶନ କରିଦେବା ଚାଲ। ସବୁ ତ ଅଲଗା ଅଲଗା ଏଠି ପୁଣି। ଧନ, ଦେବୀ ମା ସେପଟେ ସେପଟେ। ଓ ଯା ଆଉ ଦର୍ଶନ ହେଇଗଲା। ବେଲୁନ କାଇଁ? କାଇଁ ବେଲୁନ ଏଇଠି? ଏ ଭାଇ। ଆମେ ମାନେ ଏମାନେ ତ ହଜିଗଲେ। ଏମାନେ ହଜିଗଲେ, ଅଧଘଣ୍ଟା ପରେ କୁଆଡ଼େ ବୁଲି ବୁଲି ଆସି ମେଢ଼ ସାମ୍ନାରେ ପହଞ୍ଚିଲେ। ହଁ, ଚାଲନ୍ତୁ ପ୍ରଥମେ ଘରେ ପହଞ୍ଚିବା, ତାପରେ ଯାହା କଥାବାର୍ତ୍ତା। ତ ଗାଁରେ ଆଜି ଅଷ୍ଟମୀ ଭୋଜି ଥିଲା, ତ ଆମେ ଡାଇରେକ୍ଟ ପଳେଇ ଆସିଲୁ ଏଠି ଭୋଜି ଖାଇବା ପାଇଁ। ତ ଭାଇଙ୍କର ମୋର ଆଉ ଗାଁ ଲୋକ ସବୁ ଅଧା ଖାଇକି ପଳେଇଲେଣି। ତ ଖାଇ ଦେଇକି ଚାଲନ୍ତୁ ଘରକୁ ଯିବା।
ଗୁନୁ, ତ କାମ କରୁଛୁ ଗୁନୁରୁ? ମୋ ଝିଅ ସବୁ କାମ ଶିଖିଛି ନା ଧନ?
ଆଉ ମ୍ୟାଡ଼ାମ୍, ତମକୁ ଭଲ ଲାଗିଲା ମାଲ୍ୟଗିରି? ହଁ।
ମାନେ ପାର୍ଟଟା ଟିକେ ବୋରିଂ ଲାଗିଲା।
ମାନେ actually ଦମନ ପରେ ଆମମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ବନିଯାଇଥିଲା କି ଗୋଟେ ଭଲ କନସେପ୍ଟ କି ଭଲ ମୁଭି କି ଗୋଟେ କ'ଣ ଦେଖିବାକୁ ପଡ଼ିବ, ବଟ୍ କେଉଁଠି ନା କେଉଁଠି ସବୁ ଜିନିଷ ମିସିଂ ମିସିଂ ଲାଗିଲା। ମାନେ
ମାନେ ଗୋଟେ ଗୋଟେ ସିନ୍ ଡବଲ ଟ୍ରିପଲ ଏମିତି ରହିଯାଉଛି, କିନ୍ତୁ ଲାଷ୍ଟ
ମାନେ ଚାରି ପାଞ୍ଚଟା ସିନ୍, ମାନେ ଗୋଟେ ଅଧଘଣ୍ଟା ପାଖାପାଖି ସବୁ ଡବଲ। ମାନେ ଫାଷ୍ଟ ଗୋଟେ ଦେଖିବେ, ମଝିରେ ଆଉଥରେ ତାକୁ ପୁରେଇ ଦେବ କି ନହେଲେ ଲାଷ୍ଟକୁ ପୁରେଇ ଦେବ।
ପୁରା ଫାଷ୍ଟ ଯୋଉଟା ଥିଲା, ଯୋଉ ବାବୁସାନ ବାହାରିବ, ସେଇଟା ପୁଣି ସେକେଣ୍ଡ ପାର୍ଟରେ ବି ଦେଖିବ।
ଆଉ ଏତେ ବୋରିଂ ଲାଗିବ, ଏତେ ବୋରିଂ ଲାଗିବ, ମଝିରେ ଖାଲି ମାନେ ଚାଲି ଚାଲି ଆଉ କିଛି କ'ଣ ମାନେ କିଛି ଆପଣ ବୁଝିପାରିବେନି। ତ ଥରେ ଯିବ ସେ ମାନେ ମୁଁ ଷ୍ଟୋରି କହୁନି, ଆପଣମାନେ ତ ବର୍ତ୍ତମାନ ଓଡ଼ିଆ ପିକ୍ଚରକୁ ସପୋର୍ଟ କରିବା କଥା, ଆପଣ ଯାଇ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଯଦି କିଏ ଦେଖିଛନ୍ତି କେମିତି ଲାଗିଲା କମେଣ୍ଟ କରିବେ। ଆମକୁ ତ ଟିକେ ପର୍ସନାଲ୍ ବୋରିଂ ଲାଗିଲା।
ଆଉ
ଲାଷ୍ଟକୁ କିନ୍ତୁ ଭଲ ଲାଗିଲା, ଯୋଉ ସସ୍ପେନ୍ସ ବାହାରିଲା, ଏଲିନା ଥିଲା, ପୋଲିସ ଥିଲା, ବାବୁସାନ ଯୋଉ ସେ ମାନେ
ସେ ଯାହା ବି ହଉ, ଓଡ଼ିଆ ଲୋକଙ୍କୁ ତ ଭଲ ଲାଗୁଛି। ଆମର କ'ଣ ଅଛି? ଆମର ଏଇଭଳିଆ ଚୁଙ୍ଗୁଡ଼ି ଭଳିଆ ଭିଉଅର୍ସ ମାନଙ୍କୁ ଯଦି ଭଲ ଲାଗିଲା, ସମସ୍ତେ ଯାଇ ଦେଖିବେ। ବଟ୍
ନା ନା, ଯଦି ବାବୁସାନ ଅମ୍ଲାନ ବଦଳରେ ଆଉ କିଏ ହିରୋ ଥାନ୍ତେ ତ ସେଇଟା ଭଲ ହିଁ ଲାଗିନଥାନ୍ତା। ଅମ୍ଲାନ ଆକ୍ଟିଂଟା ବହୁତ ହି ବଢ଼ିଆ ଥିଲା।
ମାନେ ବଡ଼ ବଡ଼ ହିରୋକୁ ଆକ୍ଟିଂ ଛୋଟ ଛୋଟ, ମାନେ ଯୋଉ କ୍ୟାରେକ୍ଟର ମିଳିଛି, ସେ କ୍ୟାରେକ୍ଟରକୁ ସେମାନେ କିଛି ମାନେ କିଛି ସେମିତି କିଛି କ୍ୟାରେକ୍ଟର ନାହିଁ ଯେ ତମେ କ'ଣ ଗୋଟେ ମାନେ ଭଲ କ୍ୟାରେକ୍ଟର ଆଉ ସେ କ୍ୟାରେକ୍ଟରକୁ ନେଇକି କିଛି ଗୋଟେ ସ୍ପେଶାଲ ଜିନିଷ କରିବା, କୋଉଟା ଗୋଟେ କନେକ୍ଟ ହେଇପାରିଲୁନି ଆମେ ତ। ଏନିୱେ, ଯଦି ଆପଣମାନେ ଦେଖିଛନ୍ତି କମେଣ୍ଟ କରିବେ, ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ, ଦେଖିକି ଆପଣମାନେ କମେଣ୍ଟ କରନ୍ତୁ। ଆଉ ହଁ, ଏ ମ୍ୟାଡ଼ାମ୍ କ'ଣ କରିଛନ୍ତି, ଦୁଇ ଜଣ ଯାକ କଥା ହେଇ ହେଇକି ପୁରା ଦୁର୍ଗା ପୂଜାରେ କୁଆଡ଼େ ପଳେଇଲେ ଯେ ଆମେ ପୁରା ଅଧ ଘଣ୍ଟେ ପୁରା
ଡାହାଣ ପଟକୁ ଯିବା କଥା, ଆମେ ବାଁ ପଟକୁ କଥା ହେଇ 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 ଚାଲି ଚାଲି ଯାଉଛୁ। ଆରେ କ'ଣ କେହି ଆସୁନାହାନ୍ତି? ପୁଣି ଆସିଲେ କହିଲେ ବାଁ ପଟକୁ, ଡାହାଣ ପଟକୁ ଆସିବା।
ଆମେ ଆକ୍ଚୁଆଲି କହିଛୁ ନା, ଆମେ ଦୁଇଟା ଝିଅଙ୍କୁ ଧରିଥିଲୁ ଆଉ ଇଏ ପୁଅକୁ ଧରିଥିଲେ। ତ ଆମେ ଝିଅ କୁ ଯେହେତୁ ଝିଅ ଆଗରେ ଚାଲୁଛନ୍ତି, ଆମେ ଝିଅଙ୍କୁ ତାଙ୍କ ସହିତ ଯାଉଛୁ, ଇଏ ପଛରେ ପଛରେ କୁଆଡ଼େ ଡାହାଣକୁ ପଳେଇଛନ୍ତି। ତ ଏନିୱେ, ଆକ୍ଚୁଆଲି ବେଶୀ ବି ବୁଲି ପାଇଲୁନି ଆମେ, କାହିଁକିନା ଯେତେବେଳେ ଏମାନେ ହଜିଗଲେ ଘଣ୍ଟେ କି 45 ମିନିଟ୍ ପାଖାପାଖି ଆମକୁ ପୁରାପୁରି ଟାଇମ୍ ପଳେଇଲା। ତାପରେ ଆମେ ଖାଲି ଦେବୀ ଦର୍ଶନ କରିକି ବୁଲିକି ପଳେଇ ଆସିଲୁ। ମେଳା ସେପଟେ ଯେଉଁ ଚକରି ବକରି ବୁଲାବୁଲି, କିଛି କିଣାକିଣି ବି କିଛି କରିନୁ।
ଆଉ କହିବାକୁ ଗଲେ କୁଆଡ଼େ ବି ବୁଲିନି ମୁଁ ବର୍ଷ। ମୁଁ ଏଥର ଭାବିଥିଲି କେତେ କୁଆଡ଼େ ବୁଲିବି ବୋଲି।
ହଁ, ବୁଲିବ ଧୀରେ ଧୀରେ। ଦୁଇଟା ଦେବୀ ଦେଖିଲା ସିଏ, ଆଉ ଦୁଇଟା ଟି। ହଁ। ଆଉ ରସୁଲଗଡ଼ ଥରେ ନେଇଗଲେ, ରସୁଲଗଡ଼ ଝାଡ଼ପଡ଼ା ଦେଖେଇଦେଲେ ପିଲାଟା ତ ମନ ଶାନ୍ତି ହେଇଯିବ। ଏନିୱେ ସାଙ୍ଗମାନେ, ଆଜିର ଦିନଟା ମାନେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଆଜି ତ ପୁରା ଆମର ପୁରା ବିଜି ଦିନ ଥିଲା, ତ ଭଲ ଲାଗିଲା। ଆଉ ଗୁନୁ ଚୁନୁ ଯେଉଁ ବେଶ ହେଇଥିଲେ, ତାଙ୍କର ଆଜି ପୂଜା ହେଲା ଅଷ୍ଟମୀରେ, ତ ଫାର୍ଷ୍ଟ ଟାଇମ୍ ପାଇଁ ନବରାତ୍ରିରେ, ତ ସେଇଟା ବି ବହୁତ ଦିନ ଅଛି।
ଫାର୍ଷ୍ଟ ଟାଇମ୍ ପାଇଁ।
ତ ଏନିୱେ ସାଙ୍ଗମାନେ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, କାହିଁକିନା କାଲି ଭାଇଙ୍କର ଛୁଟି ଅଛି, ସେମାନେ ଯିବେ
କୁଆଡ଼େ ବାହାରକୁ ଯିବେ।
ବାହାରକୁ ଯିବେ। ଆଉ ଯଦି ଆମର ବି ହେଲା ଟାଇମ୍ ଆମେ କୁଆଡ଼େ ଯିବା, ତ କାଲି ବି ପୁରା ମଜାଦାର ବ୍ଲଗ୍ ଆସିବ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।